ବାପାଙ୍କ ସମ୍ପତ୍ତିରେ ଝିଅର ଅଧିକାରକୁ ନେଇ ସର୍ବୋଚ୍ଚ ନ୍ୟାୟାଳୟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ବାପାଙ୍କ ସହ ସମ୍ପର୍କ ନ ରଖିଲେ ଝିଅକୁ ତାର ଆବଶ୍ୟକତା ପାଇଁ ମିଳିବନି କୌଣସି ଖର୍ଚ୍ଚ। ଏକ ମାମଲାର ବିଚାର କରି ଏପରି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ କହିବା ଅନୁଯାୟୀ, ଯଦି ଝିଅ ବାପାଙ୍କଠାରୁ ଅଲଗା ରହୁଥାଏ ବା ବାପାଙ୍କ ସହ କୌଣସି ସମ୍ପର୍କ ନ ରଖେ, ତେବେ ବାପା ଝିଅର କୌଣସି ଖର୍ଚ୍ଚ ବହନ କରିବାକୁ ବାଧ୍ୟ ନୁହନ୍ତି। ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଓ ଏମ୍ ଏମ୍ ସୁନ୍ଦ୍ରେଶଙ୍କୁ ନେଇ ଗଠିତ ବେଞ୍ଚ ଏକ ଦମ୍ପତିଙ୍କର ଛାଡ଼ପତ୍ର ମାମଲାର ପିଟିସନ ଶୁଣାଣି ସମୟରେ ଏପରି ରାୟ ଦେଇଛନ୍ତି। ଏହି ଛାଡ଼ପତ୍ର ମାମଲାରେ ପତ୍ନୀ ନିଜ ସ୍ୱାମୀଙ୍କଠାରୁ ଅର୍ଥ ଦାବି କରିଥିଲେ। ଅଦାଲତ ଉକ୍ତ ମହିଳାଙ୍କ ସ୍ୱାମୀଙ୍କୁ ସମସ୍ତ ଦାବି ପୂରଣ କରିବା ସହ 10 ଲକ୍ଷ ଟଙ୍କା ଜମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 ମାସ ଭିତରେ ଏହି ଟଙ୍କା କୋର୍ଟରେ ଜମା କରିବାକୁ କୋର୍ଟ କହିଥିବା ବେଳେ ଏ ସମସ୍ତ ଅର୍ଥ କେବଳ ତାଙ୍କ ପତ୍ନୀକୁ ଦିଆଯିବ ବୋଲି କହିଛନ୍ତି। ଏଥିରେ ବ୍ୟକ୍ତିଙ୍କ ଝିଅର କୌଣସି ଭାଗ ରହିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଝିଅର ଶିକ୍ଷା ଓ ବାହାଘର ଖର୍ଚ୍ଚକୁ ନେଇ ଅଭିଯୋଗକାରୀ ପତ୍ନୀ ପ୍ରଶ୍ନ ଉଠାଇଥିଲେ। ହେଲେ ଏହାର ଜବାବରେ କୋର୍ଟ କହିଥିଲେ ଯେ ଝିଅର ବୟସ ଏବେ 20 ବର୍ଷ, ଭବିଷ୍ୟତରେ ରାସ୍ତା ବାଛିବା ପାଇଁ ତାର ଅଧିକାର ଅଛି। ତେଣୁ ଝିଅର ଶିକ୍ଷା ପାଇଁ ସ୍ୱାମୀଙ୍କୁ ଅର୍ଥ ଦାବି କରିପାରିବେ ନାହିଁ ପତ୍ନୀ। ଝିଅ ବାପାଙ୍କଠାରୁ କୌଣସି ଅର୍ଥ ଦାବି କରିବାକୁ ହକଦାର ନୁହଁ। କିନ୍ତୁ ପ୍ରତିପକ୍ଷ ଅର୍ଥାତ୍ ବାପା ଯଦି ପତ୍ନୀଙ୍କଠାରୁ ଛାଡ଼ପତ୍ର ପରେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ଝିଅକୁ ଆର୍ଥିକ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସେଥିରେ କୌଣସି ସମସ୍ୟା ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।